ଆଜି ଆମେ ଓଡ଼ିଆ ସାହିତ୍ୟର କବି ମଧୁସୂଦନ ରାଓଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଲୋଚନା କରିବା। କବି ମଧୁସୂଦନ ରାଓ ଜନ୍ମ ଗ୍ରହଣ କରିଥିଲେ 1853ରେ, ମୃତ୍ୟୁବରଣ କରିଥିଲେ 1912 ମସିହାରେ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂଗ୍ରହ ପୁସ୍ତକ ପ୍ରବନ୍ଧମାଳା। ଭକ୍ତକବିଙ୍କ ଗ୍ରନ୍ଥାବଳୀ ଛନ୍ଦମାଳା, ବାଳ ରାମାୟଣ, କବିତାବଳୀ, ବିବିଧ କବିତା, ଶିଶୁଗୀତ, ବସନ୍ତଗାଥା, କୁସୁମାଞ୍ଜଳି। ପାଠ୍ୟପୁସ୍ତକ ରଚନା କ୍ଷେତ୍ରରେ ମଧୁସୂଦନଙ୍କ ଦାନ ଅତୁଳନୀୟ। ବର୍ଣ୍ଣବୋଧ, ଶିଶୁବୋଧ, ବିଜ୍ଞାନ ପାଠ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଅଙ୍କ ପୁସ୍ତକ, ଋଷିପ୍ରାଣେ, ଦେବତରଣ, ହିମାଚଳ ଉଦୟ ଉତ୍ସବ, ଜୀବନୀ ଦନ୍ତା, ଆକାଶ ପ୍ରୀତି, ନଦୀ ପ୍ରୀତି, ପୃଥିବୀ ପ୍ରୀତି ଆଦି ତାଙ୍କର କୃତିମାନ। ରମ୍ୟ ରଚନା ହେଲା ସାବାସ, ସାହିତ୍ୟ ଚର୍ଚ୍ଚା, ଭଣ୍ଡ ରାସାୟନିକ କାବ୍ୟ। ଗଦ୍ୟ ସାହିତ୍ୟ ହେଲା ପ୍ରଣୟର ଅଦ୍ଭୁତ ପରିଣାମ। ଓଡ଼ିଆ ସାହିତ୍ୟର ପ୍ରଥମ ସନେଟ ଲେଖକ ହେଲେ ମଧୁସୂଦନ ରାଓ। ରେ ଆତ୍ମନ୍ ନିନ୍ଦା ମହୀହର ଫେଡ଼ି ଚିନ୍ତାର ଲୋଚନ କର ନିରୀକ୍ଷଣ ମଧୁସୂଦନ ରାଓଙ୍କ ଦ୍ୱାରା ବିରଚିତ। 1907 ଖ୍ରୀଷ୍ଟାବ୍ଦରେ ସେ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।